ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 18 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ହାତୀ ମଣିଷ ଲଢ଼ାଇରେ ବହୁ ଜନଜୀବନ ଯିବା ପରେ ଚେତିଲେ ସରକାର। ଧନଜୀବନ ନଷ୍ଟ ରୋକିବାକୁ ବହୁଶ୍ରୁତି ଫର୍ମୁଲା ଆପଣାଇଲା ବନ ବିଭାଗ। ପୂର୍ବରୁ ଥିବା ଗଜସାଥୀ କାର୍ଯ୍ୟକ୍ରମ ସହିତ ଏଣିକି ଯୋଡ଼ି ହେବ ରେଡ଼ିଓ କୋଲାରିଂ। ତେବେ solar power fancy high mast light ଭଳି ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଅଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶୀଲ କୁମାର ପୁସିଲ। ଏହାଦ୍ୱାରା ଭବିଷ୍ୟତରେ ହାତୀ ଓ ମଣିଷ ଜୀବନ ରକ୍ଷା କରାଯାଇପାରିବ ବୋଲି ଲକ୍ଷ୍ୟ ରଖିଛନ୍ତି ବନ ବିଭାଗ। ପରବର୍ତ୍ତୀ ଖବର, ସତ ହେଲା ମାଳିକା ବଚନ। ରାଜ୍ୟରେ ଥିବା ସବୁ ମନ୍ଦିରମାନଙ୍କ ପ୍ରତି ବିପଦ ମାଡ଼ି ଆସୁଅଛି। ମାଉସୀ ମା ମନ୍ଦିର ପରି ଭାଙ୍ଗିଯିବ ରାଜ୍ୟରେ ସବୁ ଐତିହ୍ୟ ସମ୍ପୂର୍ଣ୍ଣ ପୁରାତନ ମନ୍ଦିର। ରାଜ୍ୟର ପୁରା ମୂଳପୋଛ ହୋଇଯିବ। ମାଉସୀ ମା ମନ୍ଦିର ଭାଙ୍ଗିବା ପରେ ଐତିହାସିକ ମନ୍ଦିରଗୁଡ଼ିକକୁ ନେଇ ଏବେ ମନରେ ଭୟ ଦେଖାଦେଲାଣି। ରାଜ୍ୟରେ ସମସ୍ତ ଐତିହ୍ୟ ମନ୍ଦିର ଏଭଳି ଭାବେ ଧ୍ୱଂସ ହୋଇଯିବ ବୋଲି ଆଶଙ୍କା କରାଯାଉଅଛି। ଆଉ କଳା ପାହାଡ଼ର ଆବଶ୍ୟକତା ପଡ଼ିବ ନାହିଁ। ବଜ୍ରଘାତ ଏବେ ପାଲଟିଛି କଳା ପାହାଡ଼। ଯେଉଁ ମନ୍ଦିରରେ ବଜ୍ରଘାତ ନିରୋଧୀ ବାସ୍ତା ବା ଲାଇଟନିଂ ଆରେଷ୍ଟର ନଥିବ, ସେହି ସବୁ ମନ୍ଦିରକୁ ଭାଙ୍ଗି ଚୁରମାର ହୋଇଯିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମାର୍କେଟ ବିଲ୍ଡିଂ ବନ୍ଦ ପ୍ରସଙ୍ଗ ସମୟ ମାଗିଲେ, ଉଭୟ ପକ୍ଷର ସହଯୋଗ ଲୋଡ଼ିଲେ ବିଏମ୍ସି କମିଶନର। ମାର୍କେଟ ବିଲ୍ଡିଂ ବନ୍ଦ ପ୍ରସଙ୍ଗରେ ସମୟ ମାଗିଲେ କମିଶନର। ଉଭୟ ପକ୍ଷଙ୍କୁ ସହଯୋଗ କରିବାକୁ ଅନୁରୋଧ କଲେ। ପୂର୍ବରୁ ଦୁଇଥର ମାର୍କେଟ ବିଲ୍ଡିଂ କର୍ମକର୍ତ୍ତାଙ୍କ ସହିତ ବୈଠକ ହୋଇଅଛି। ସେଠାରେ କିଛି ଯାଇକି ଆଇନଗତ ସମସ୍ୟା ରହିଅଛି, ସେଥିପାଇଁ ଟିକେ ସମୟ ଦରକାର ବୋଲି କହିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଳାଙ୍ଗେ। ପରବର୍ତ୍ତୀ ଖବର, 5 ଦିନ ପରେ ସୁଧୁରିଅଛି ଦିଲ୍ଲୀ ସ୍ଥିତି। ତେବେ ଖସୁଛି ଯମୁନା ଜଳସ୍ତର। ଜଳବନ୍ଦୀ ଇଲାକାରୁ ଛାଡ଼ୁଛି ବନ୍ୟା ପାଣି। ପାଣି ଛାଡ଼ିବା ପରେ ବି ଦୁଃଖ ସରିନାହିଁ। ପାଣି ଛାଡ଼ିବା ପରେ ବନ୍ଦ ଥିବା କିଛି ରାସ୍ତାରେ ଗାଡ଼ି ମଟର ଚଳାଚଳ ଆରମ୍ଭ ହୋଇଅଛି। କାଶ୍ମୀରର ଗୋଟ ଏବଂ ସିଭିଲ ଇନ୍ସୁରାନ୍ସରେ ବି ଟ୍ରାଫିକ୍ ଚଳାଚଳ ସ୍ୱାଭାବିକ ହୋଇଅଛି। ତେବେ ଦିଲ୍ଲୀରେ ଏବେ ସ୍ଥିତି ସ୍ୱାଭାବିକ ହୋଇଥିବା, ଧୀରେ ଧୀରେ ପାଣି କମୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚୀନରେ 50 ଉପରକୁ ଟପିଲା ପାରଦ। ଚୀନରେ ରେକର୍ଡ ଭାଙ୍ଗିଲା ଗରମ, 50 ପାର ଟପିଲା ପାରଦ। କରୋନା ପରେ ଖରା ଗରମରେ ଘାଣ୍ଟି ହେଉଛନ୍ତି ଚୀନବାସୀ। ଚାଇନାରେ ଏବେ ପ୍ରବଳ ଖରା ଗରମ ଅନୁଭୂତ ହେଉଅଛି। ତେବେ ଚଳିତ ଜୁଲାଇ ମାସରେ ଚାଇନାରେ ଗରମ ଏକ ନୂଆ ରେକର୍ଡ ସୃଷ୍ଟି କରିଅଛି। ଚାଇନାରେ 50 ଡିଗ୍ରୀ ପାର କରିଅଛି ତାପମାତ୍ରା, ଅର୍ଥାତ୍ ଏବେର ତାପମାତ୍ରା ରହିଛି 92.2। ପରବର୍ତ୍ତୀ ଖବର, କଂଗ୍ରେସରୁ ନିଲମ୍ବନ ପରେ ପ୍ରେସମିଟ୍ କଲେ ଚିରଞ୍ଜୀବୀ ବିଶ୍ୱାଳ। ଦଳର କାର୍ଯ୍ୟାନୁଷ୍ଠାନ ନେଇ ସେ ପ୍ରତିକ୍ରିୟା ରଖିଅଛନ୍ତି। ସେ କହିଛନ୍ତି, କିଛି ଚକ୍ରାନ୍ତଙ୍କ ପାଇଁ ମୋ ଦଳରୁ ସସ୍ପେଣ୍ଡ କରାଯାଇଅଛି। ଏହି ଚକ୍ରାନ୍ତଙ୍କୁ ପଣ୍ଡ କରିବାକୁ ଏକାଠି ହେବାକୁ ପଡ଼ିବ, ନହେଲେ ଏପରି ଆଗକୁ ଚକ୍ରାନ୍ତ ଜାରି ରହିବ। ମୁଁ ଜଣେ ସ୍ୱାଭିମାନ ଲୋକ, ଏପରି କହିଅଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଅଛି। ପ୍ରଭାବରେ 19 ତାରିଖରୁ 22 ତାରିଖ ଯାଏଁ ହୋଇପାରେ ପ୍ରବଳ ବର୍ଷା। ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ପ୍ରଭାବରେ ରାଜ୍ୟରେ 19ରୁ 22 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର। ଅନ୍ୟ 13 ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଅଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ସୋନପୁର, ଅନୁଗୁଳ, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ତେବେ 19 ତାରିଖରୁ ଆଉ ଏକ ଲଘୁଚାପ, ସତର୍କ ସମସ୍ତେ ରୁହନ୍ତୁ। ଏବେ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଖବର, ବାହାରିଲା 30 ପ୍ରକାର ଚାକିରି। ସମସ୍ତ ଚାକିରି ଆଶ୍ରୟୀଙ୍କ ପାଇଁ ଖୁସି ଖବର। ଇରା ନିୟାମକ କୋଅପରେସନ ଅଫ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଅଛି। ପ୍ରାର୍ଥୀଙ୍କୁ ଗ୍ରୁପ୍ ଏ, ଗ୍ରୁପ୍ ବି ଓ ଅନ୍ୟ ପଦବୀରେ ନିଯୁକ୍ତି ଦିଆଯିବ। General manager, deputy manager, chief supervisor, ସେହିପରି ସୁପରଭାଇଜର, ସେହିପରି ପ୍ୟାରାମ୍ୟାନ୍ ଆଦି ପଦ ପାଇଁ ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାହାରା ଟଙ୍କା ମିଳିବ। ଏବେ ସାହାରାରେ ଟଙ୍କା ରଖିଥିବା ଲୋକମାନଙ୍କୁ ମିଳିବ ଟଙ୍କା। ତେବେ ଆଜି ଅମିତ ଶାହା ଶୁଭାରମ୍ଭ କରିବେ ପୋର୍ଟାଲ। ସାହାରା ଇଣ୍ଡିଆରେ ନିବେଶ କରିଥିବା ଲୋକମାନଙ୍କୁ ମିଳିବ ସେମାନଙ୍କର ଟଙ୍କା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ସାହାରା ଚିଟ୍ଫଣ୍ଡ ପୋର୍ଟାଲର ଶୁଭାରମ୍ଭ କରିବେ। ଏହି ସାଇଟ୍ର ଶୁଭାରମ୍ଭ ଆଜି, ଯାହାକି ଦିନ 11ଟାରେ ଅଟଳ ଉର୍ଜା ଭବନରେ କରାଯିବ। ଏହି ପୋର୍ଟାଲ ଜରିଆରେ ନିବେଶକମାନେ ପଇସା ଫେରାଇବେ, ତେବେ ଫେରି ପାଇବେ। ଯେଉଁମାନଙ୍କର ନିବେଶ ଅବଧି ଶେଷ ହୋଇଅଛି, ସେମାନେ ଟଙ୍କା ଫେରି ପାଇବେ। ଏହି ବାବଦରେ ସେହି ପୋର୍ଟାଲରେ ସମସ୍ତ ତଥ୍ୟ ଉପଲବ୍ଧ ରହିଅଛି। ସାରା ଦେଶରେ ଲକ୍ଷ ଲକ୍ଷ ନିବେଶକ କୋଟି କୋଟି ଟଙ୍କା ସାହାରା ଇଣ୍ଡିଆରେ ଜମା କରିଥିଲେ। ଲୋକମାନେ ସେମାନଙ୍କର ଜମା ଟଙ୍କାକୁ ଫେରି ପାଇବା ପାଇଁ ଅନେକ ଦିନ ଧରି ଅପେକ୍ଷା କରି ରହିଥିଲେ। ସାହାରା ଇଣ୍ଡିଆରେ ଲୋକମାନଙ୍କର ଟଙ୍କା ଜମା ରଖିବାର ଅବଧି ପରେ ବି ଯାହାକି ନିବେଶକମାନଙ୍କୁ ଟଙ୍କା ମିଳିପାରୁନଥିଲା, ଏଥିପାଇଁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିଲା। ଏସବୁର ଏବେ ଅସୁବିଧାର ସମାଧାନ ହୋଇଅଛି, ଯାହାକି ଆଜି ପୋର୍ଟାଲ ଆରମ୍ଭ ହୋଇଛି। ଯେଉଁମାନଙ୍କର ଟଙ୍କା ଡେଟ୍ ହୋଇଯାଇଛି, ସେମାନେ ଏବେ ଟଙ୍କା ଫେରି ପାଇବେ। ପରବର୍ତ୍ତୀ ଖବର, ଗରିବ ପରିବାରକୁ 30,000 ଟଙ୍କା ଦେବା ଲାଗି ଏବେ ସରକାର ନିଷ୍ପତ୍ତି ନେଇଅଛନ୍ତି। ପ୍ରତି ପରିବାରକୁ ମିଳିବ 30,000 ଟଙ୍କା। ଦେଶର ଗରିବ ଓ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଥିବା ଲୋକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଅଛି। ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସରକାର ବହୁ ଯୋଜନା କରୁଅଛନ୍ତି। ହେଲେ ବର୍ତ୍ତମାନ ସମୟରେ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ସରକାର ଏକ ପଦକ୍ଷେପ ନେଇଅଛନ୍ତି। ଜାତୀୟ ପରିବାର ଲାଭ ଯୋଜନା ବା ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ଲୋକଙ୍କୁ 30,000 ଟଙ୍କା ଦେବାକୁ ସରକାର ନିଷ୍ପତ୍ତି ନେଇଅଛନ୍ତି। ତେବେ ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍ ହେଉଛି ଜାତୀୟ ପରିବାରର ଲାଭ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ଲୋକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଅଛନ୍ତି। ଜାତୀୟ ପରିବାର ଲାଭ ଯୋଜନାରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଅଛନ୍ତି। ଏହି ଯୋଜନାରେ ଅଧୀନରେ ଲୋକଙ୍କୁ 30,000 ଟଙ୍କା ମିଳୁଅଛି। ଯୋଜନାର ନିୟମ ଅନୁସାରେ ଏହି ଟଙ୍କା କେବଳ ଯେଉଁ ପରିବାରର ମୁଖ୍ୟଙ୍କର ମୃତ୍ୟୁ ହୋଇଥାଏ, ତାଙ୍କୁ ହିଁ ମିଳିବ ବୋଲି କୁହାଯାଇଅଛି। ଜାତୀୟ ପରିବାର ଲାଭ ଯୋଜନାର ଲାଭ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଗରିବ ଲୋକ ନେଇପାରିବେ। ଯେଉଁ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ରହିଥିବ, ସେମାନଙ୍କୁ ଏହି ଯୋଜନା ଯୋଗାଇ ଦିଆଯିବ ବୋଲି କୁହାଯାଇଅଛି। ତେବେ ଗରିବ ପରିବାରର ଘରର ମୁଖ୍ୟ କେହି ମରିଥିଲେ ଆପଣମାନଙ୍କୁ ଏହି ଟଙ୍କା ମିଳିବ, ସିଧାସଳଖ ଖାତାରେ ମିଳିବ। ଏହି ଯୋଜନାର ଲାଭ ଉତ୍ତରପ୍ରଦେଶ ବାସିନ୍ଦାଙ୍କୁ ମିଳିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଜବରଦସ୍ତ ସ୍କିମ୍, 250 ଟଙ୍କା ରଖି ପାଆନ୍ତୁ 54 ଲକ୍ଷ ଟଙ୍କା। ଜୀବନ ବୀମା ପାଇଁ ସମସ୍ତଙ୍କର ପ୍ରଥମ ପସନ୍ଦ ଏଲ୍ଆଇସି। ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଲ୍ଆଇସି ମଧ୍ୟ ନିଜର ଯୋଜନା ପ୍ରସ୍ତୁତ କରିଥାଏ। ଆଜିକାଲି ଏଲ୍ଆଇସିର ଜୀବନ ଲାଭ ପଲିସି ବିଷୟରେ ଅନେକ ଲୋକ ଆଲୋଚନା ହେଉଅଛି। ବିଶେଷ କଥା ହେଉଛି, ଏହି ପ୍ଲାନରେ ଆପଣମାନେ ଉଭୟ ବୀମା ଓ ସଞ୍ଚୟର ଲାଭ ପାଇବେ। ଏହା ହେଉଛି ଏକ ଇନକ୍ରିମେଣ୍ଟ ଯୋଜନା, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ସମୟ ପରେ ବୋନସ୍ ସହିତ 1 ଲକ୍ଷ ଟଙ୍କା ଅଧିକ ଦିଆଯାଇଥାଏ। ଆପଣ ଚାହିଁଲେ ଏଲ୍ଆଇସିର ଜୀବନ ବୀମା ଲାଭ ପ୍ଲାନରେ ମାତ୍ର 936 ଟଙ୍କା ବିନିଯୋଗ କରି ଲାଭବାନ ହୋଇପାରିବେ। ବର୍ତ୍ତମାନ ଏହାକୁ ନେଇ ଅଧିକ ଆଲୋଚନା କରାଯାଉଥିବା ଜଣାପଡ଼ିଅଛି। ଏଲ୍ଆଇସିର ଏକ ପ୍ଲାନରେ ଆପଣ ପ୍ରତି ମାସରେ ମାତ୍ର 7572 ଟଙ୍କା ସଞ୍ଚୟ କରି ମ୍ୟାଚୁରିଟି ପରେ 54 ଲକ୍ଷ ଟଙ୍କା ପାଇପାରିବେ। ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆପଣ କିପରି ଏହି ପ୍ଲାନରେ ଲାଭ ଉଠାଇ ପାରିବେ। ଏଲ୍ଆଇସିର ଜୀବନ ଲାଭ ପଲିସିରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ବେଳେ ସର୍ବାଧିକ ବୟସ 59 ବର୍ଷ ବୟସ ରହିଅଛି। ଯଦି ଜଣେ ବ୍ୟକ୍ତି 25 ବୟସରେ, ଯାହାକି 25 ବର୍ଷ ପାଇଁ ଜୀବନ ଲାଭ ପଲିସି ନିଅନ୍ତି, ମାନେ 25 ବର୍ଷ ପାଇଁ ଜୀବନ ଲାଭ ପଲିସି ନିଅନ୍ତି, ତେବେ ତାଙ୍କୁ ମାସକୁ 7400 ଟଙ୍କା କିମ୍ବା ପ୍ରତିଦିନ 246 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ସେହି ହିସାବରେ ଏହି ଜମା ରାଶି ବାର୍ଷିକ 86,000 ଯାହାକି 954 ଟଙ୍କା ହେବ। ମ୍ୟାଚୁରିଟି ପରେ ସେ 92,50,000 ଟଙ୍କା ପାଇପାରିବେ। ଏଥିରେ ବୀମା ଟଙ୍କା ସହିତ ବୋନସ୍ ଲାଭ ମଧ୍ୟ ମିଳିବ। ପରବର୍ତ୍ତୀ ଖବର ଆସିଲା ମୋ ଘର ଟଙ୍କା ଏବଂ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଏବଂ ଦ୍ୱିତୀୟ କିସ୍ତି ଟଙ୍କା। ତେବେ ମୋ ଘର ଯୋଜନାରେ ଯେଉଁ ସବୁ ହିତାଧିକାରୀ ଆପ୍ଲାଏ କରିଥିଲେ, ସେମାନଙ୍କ ପ୍ରଥମ ଫେଜ୍ ଟଙ୍କା ଆସିସାରିଛି ବ୍ୟାଙ୍କ ଖାତାରେ। ଯଦି ଆପଣ ଆପ୍ଲାଏ କରିବାର 30 ଦିନରୁ ଅଧିକ ଦିନ ହୋଇସାରିଛି, ତେବେ ଆପଣମାନେ ନିଶ୍ଚୟ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ଫେଜ୍ ଟଙ୍କା ଆସିଅଛି। ମୋ ଘର ଯୋଜନାରେ ଏହି ଟଙ୍କା ମିଳିଅଛି। ସେହିପରି ଏବେ ଆବାସ ଯୋଜନାରେ ପ୍ରଥମ କିସ୍ତି ଟଙ୍କା ଆସିସାରିଥିବା ବେଳେ ଏବେ ଦ୍ୱିତୀୟ କିସ୍ତି କେବେ ମିଳିବ, ସମସ୍ତେ ଅପେକ୍ଷାରେ ରହିଅଛନ୍ତି। ଦେଖନ୍ତୁ, କିସ୍ତି ପାଇଁ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନାହିଁ। ଯଦି ଆପଣଙ୍କର ଘର ଛାତ ଲେବୁଲ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇସାରିଛି, ଆପଣମାନେ ଏହି ଟଙ୍କା ପାଇପାରିବେ, ଦ୍ୱିତୀୟ ଫେଜ୍ ଟଙ୍କା। ତେବେ ଯେଉଁ ସବୁ ହିତାଧିକାରୀ ସେମାନଙ୍କର ଘର ଛାତ ଲେବୁଲ ପର୍ଯ୍ୟନ୍ତ ଆସିଲାଣି, ମାନେ ଛାତ ପଡ଼ିବା ପାଇଁ ହେଇଗଲାଣି, ସେମାନଙ୍କର ଘର ଫଟୋ ଉଠିବ ଏବଂ ଜିଆଇ ଟ୍ୟାଗ୍ ହେଲା ପରେ ଦ୍ୱିତୀୟ ଫେଜ୍ର ଟଙ୍କା ମିଳିବ। ଏମିତି ଆପଣମାନେ ଆପଣଙ୍କ ସରପଞ୍ଚ ବା ଆପଣମାନେ ଆପଣଙ୍କର ଯେଉଁଠି ରହିଛନ୍ତି ହିତାଧିକାରୀ, ଆପଣମାନେ ସେମାନଙ୍କ ସହିତ କଥା ହୋଇ ଆପଣମାନେ ପୁଣି ଜିଓ ଟ୍ୟାଗିଂ ହେଲା ପରେ ଦ୍ୱିତୀୟ ଫେଜ୍ରେ ଟଙ୍କା ପାଇପାରିବେ। ତେବେ ଆପଣମାନଙ୍କୁ ସୂଚନା ରହିଅଛି, ଏଥିପାଇଁ ଯାହାକି 15ରୁ 20 ଦିନ ମଧ୍ୟରେ ଆପଣଙ୍କ ଖାତାରେ ଦ୍ୱିତୀୟ ଫେଜ୍ର ଟଙ୍କା ଆସିବ। ଏହାରି ଭିତରେ ଯେଉଁ ସବୁ ହିତାଧିକାରୀମାନେ ସେମାନଙ୍କର ଘର କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ତୁରନ୍ତ କମ୍ପ୍ଲିଟ୍ କରନ୍ତୁ ଏବଂ ଦ୍ୱିତୀୟ ଫେଜ୍ ପାଇଁ ସେମାନେ ଜିଓ ଟ୍ୟାଗ୍ କରନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।